ଭିଜିଲାନ୍ସ ଜାଲରେ ରାଇକିଆ ତହସିଲଦାର। ଜବତ ଟ୍ରାକ୍ଟର ମୁକୁଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। କନ୍ଧମାଳ ମଣ୍ଡାକିଆ ଗାଁରେ ଟ୍ରାକ୍ଟରରେ ପଥର ଆଣୁଥିବା ବେଳେ ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ ଏବଂ ଆର୍ଆଇ ଦୀପା ରଞ୍ଜିତା ପ୍ରଧାନ ଟ୍ରାକ୍ଟରକୁ ଜବତ କରିଥିଲେ। ଟ୍ରାକ୍ଟରକୁ ମୁକୁଳାଇବାକୁ ମାଲିକ ରବୀନ୍ଦ୍ର ପ୍ରଧାନଙ୍କଠାରୁ 2 ଲକ୍ଷ ଟଙ୍କା ଦାବି କରିଥିଲେ ଚକ୍ରଧର ପାଢ଼ୀ। ମୁକୁଳାଇବା ପାଇଁ 50,000 ଟଙ୍କାରେ ତୁଟିଥିବା ବେଳେ ଗତକାଲି ତହସିଲଦାରଙ୍କୁ 10,000 ଟଙ୍କା ଦେଇଥିଲେ। ଆଜି ବକେୟା 40,000 ଟଙ୍କା ନେଉଥିବା ବେଳେ ତହସିଲକୁ ଧରିଥିଲା ଭିଜିଲାନ୍ସ ଟିମ୍। ପରେ ତହସିଲଦାର ଚକ୍ରଧର ପାଢ଼ୀଙ୍କ ବାସଭବନ ଓ ଅଫିସରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍।
ସେ ଅଫିସରେ ମାଗିଲା 10,000। ତାପରେ ସେ ଆଜି କାଲି 10,000 ମାଗିଲା, ଆଜି 40,000 ମାଗିଲା।
ଆଜି 40,000 ଦେଇଥିଲେ?
ହଁ, ଦେଇଛି।
ଏସ୍ପି ବ୍ରହ୍ମପୁର ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ଭିଜିଲାନ୍ସ ଫୁଲବାଣୀ, ମୁଁ ଆଉ ବୌଦ୍ଧ ଫୁଲବାଣୀ ଇନ୍ସପେକ୍ଟର, ବୌଦ୍ଧ ଇନ୍ସପେକ୍ଟର ଏବଂ ଫୁଲବାଣୀ ଭିଜିଲାନ୍ସ ଇନ୍ସପେକ୍ଟର, ଆମେ ଗୋଟେ ଟିମ୍ କରିକି ଆଜି ତାଙ୍କ ସରକାରୀ ବାସଭବନରେ, ଯିଏ ସେ ରହୁଛନ୍ତି ରାଇକିଆରେ, 40,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ରେଡ୍ କରିଛୁ।
କାଲି ପରଦିନ ଗୋଟେ ଗାଡ଼ି ସିଜ୍ କଲୁ, ମାନେ ମେଟାଲ ଗାଡ଼ି ସିଜ୍ କଲା ପରେ ତାକୁ ଆଣିକି ରଖିଲୁ। ତାକୁ ରଖିଲା ପରେ ତାକୁ ପେନାଲ୍ଟି କଲୁ। ପେନାଲ୍ଟି କରିବା ଭିତରେ ସେ ଆଜି ପଇସା ଦେବା ଭିତରେ ମୁଁ ଆର୍ଆଇକି ଡକେଇଛି ମନି ରିସିପ୍ଟ କାଟିବା ପାଇଁ, ଏମାନେ ଯାଇ ଧରୁଛନ୍ତି। ପଇସା ଅବଶ୍ୟ ମୁଁ ଧରିନି, ଟେବୁଲ ଉପରେ ଥୁଆ ହେଇଛି।
ଆଚ୍ଛା ସାର୍, କେତେ ଟଙ୍କା?
ଏଇଟା ହେଉଛି କଥା।
କେତେ ଟଙ୍କା?
50,000 ଟଙ୍କା।